ମନୋରଞ୍ଜନ ମହାପାତ୍ର, 34 ନମ୍ବର ଜୋନ୍, ଭାରତୀୟ ଜନତା ପାର୍ଟି ବିଜେପିର ମଣ୍ଡଳ ସଭାପତି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଛି। କିନ୍ତୁ ଏ ବର୍ଷ ଏଇ ଯେଉଁ ବାଙ୍କିରେ ଯେଉଁ ଛଦ୍ମବେଶୀ ନେତାମାନେ ଯେଉଁ ତାଙ୍କର ଚାତୁରୀ ଦେଖାଉଥିଲେ, ତାହା ବର୍ତ୍ତମାନ ଧରା ପଡ଼ିଯାଇଛି। କିଛି ଦିନ ପୂର୍ବେ ଆମର କଟକ ଜିଲ୍ଲା ସଭାପତି ତାହା ସ୍ପଷ୍ଟ ରୂପରେ ଘୋଷଣା କରିଛନ୍ତି, ବାଙ୍କିର ହେଲେ ଗୋଟିଏ ମାତ୍ର ନେତା ଯିଏ ହେଉଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ତାଙ୍କ ନେତୃତ୍ୱ ହିଁ ସବୁ କାର୍ଯ୍ୟକ୍ରମ କରାଯିବ। ଏଇସବୁ କଥାଟା ତଳସ୍ତରରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିଥିଲୁ ଏବଂ ଏ ପ୍ରଥମ ଥର ଆମ ପଞ୍ଚାୟତ, ଆମ ଜୋନ୍ରେ ଏଇଟା ଟ୍ରାଏଲ୍ ହେଇଥିଲା। ଏଠି ଶହ ଶହ ଲୋକ ଏକଥା ବୁଝିପାରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଏଇ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି, ଯାହା ଆଗାମୀ ଦିନରେ ଚାରିଆଡ଼େ ପ୍ରଚାର ପ୍ରସାର ହେବ ଯେ ଛଦ୍ମବେଶୀଙ୍କ ଠାରୁ ଦୂରେଇ ରୁହନ୍ତୁ, ଯିଏ ପ୍ରକୃତ ନେତା ତା ସହିତ ରହି ବିଜେପି କେମିତି ଆଗକୁ ନେବା, ରାଷ୍ଟ୍ରର କେମିତି ରକ୍ଷା କରିବା, ଆମ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ କେମିତି ଟାଣ କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ସୁବ୍ରତ କୁମାର ବେହେରା, କାଳିପୋଇ ଜିପି ସରପଞ୍ଚ। ଆଜି ତ ବଡ଼ ଭାଗ୍ୟବାନ ଦିନ। ବିଜେପିର ଆମର ପଞ୍ଚାୟତର ନେତୃତ୍ୱ ନେଇ, ସବୁ ଜିନିଷ ନେତୃତ୍ୱ ନେଇ, ବୁଲୁ ଚକ୍ରଦେବ ଆସି ଯେଉଁ ନେତୃତ୍ୱ ନେଇଥିଲେ, ବହୁତ ବଡ଼ ଭାଗ୍ୟବାନର ଦିନ। କିନ୍ତୁ ଆଗକୁ ଯାହା କାଳିପୋଇର ସବୁ ଜିନିଷ ହେବ, କିନ୍ତୁ କେବଳ ବିଜେପି ଏବଂ ବୁଲୁ ଚକ୍ରଦେବ ନେତୃତ୍ୱରେ ହିଁ ହେବ। 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଲେ ଆଉ ମିଶ୍ରଣ ପର୍ବରେ ମିନିମମ୍ 150ରୁ ଅଧିକ ଲୋକ ବି ମିଶ୍ରଣ ପର୍ବ ଯୋଗ ଦେଲେ। ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସମସ୍ତଙ୍କର ପରିବାର ମଙ୍ଗଳମୟ ହେଉ, ଏହା ମୋର ବିନତ ଅନୁରୋଧ, ବିନତ ପ୍ରାର୍ଥନା।
ରାଜକିଶୋର ପଣ୍ଡା, କାଳିପୋଇ ଗ୍ରାମ ପଞ୍ଚାୟତର ସଭାପତି। ବର୍ତ୍ତମାନ ପୁରୁଣା ବର୍ଷ 2025 ଗଲା, 2026 ଆରମ୍ଭ ହେଲା। ଆଜି ହେଉଛି 11 ତାରିଖ, ରବିବାର, ଗୋଟେ ଶୁଭ ସମୟ ଭାରତୀୟ ଜନତା ପାର୍ଟି ପ୍ରତି। ତେଣୁ ଆଜି ଆମେ ସମସ୍ତେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛୁ। ବହୁତ କର୍ମକର୍ତ୍ତା ଅଛନ୍ତି ଏବଂ ସବୁ ମଣ୍ଡଳର ମଧ୍ୟ ଉପଦେଷ୍ଟା ଅଛନ୍ତି, ଯାହାଫଳରେ ଆଜି ଆମେ ପଞ୍ଚାୟତର କେମିତି ସର୍ବାଙ୍ଗୀନ ଉନ୍ନତି ହେବ।
ଦେଖନ୍ତୁ, ଆମେ 2026 ମସିହାରେ ଆମେ ପଦାର୍ପଣ କରିଛେ। ନୂଆ ବର୍ଷରେ ନୂଆ ଆଶା ଏବଂ ନୂଆ ଭରସା ରଖି ଆଜି କଳାପଥର ମଣ୍ଡଳ ଅନ୍ତର୍ଗତ କାଳିପୋଇ ପଞ୍ଚାୟତର ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି ଯେ ଯେଉଁଭଳି ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ 18 ମାସର ସରକାର ଯେଉଁଭଳି ଭାବରେ ଗରିବ ଜନକଲ୍ୟାଣ ଯୋଜନା ସବୁ ଲାଗୁ କରିଛନ୍ତି ଆଉ ଲୋକମାନଙ୍କ ପାଖରେ ସୁବିଧା ସହଯୋଗରେ ପହଞ୍ଚି ପାରୁଛି, ତାପରେ ଆସ୍ଥା, ବିଶ୍ୱାସ, ଭରସା ରଖି ଆଜି ବିଭିନ୍ନ ଦଳରୁ ଆସି ଆଜି ଆମ ସଙ୍ଗେ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି। ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବର୍ଷ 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 ଗତ 2025 ମସିହା ବର୍ଷ ଧରି ସମସ୍ତେ ସମସ୍ତଙ୍କ କାମଧନ୍ଦାରେ ଏବଂ ଦଳର କାର୍ଯ୍ୟକ୍ରମରେ, ଦଳର ସାଙ୍ଗଠନିକ ପର୍ବରେ ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଆଜିର ଦିନରେ ଆମେ ସମସ୍ତେ ଏକାଠି, କାଳିପୋଇ ପଞ୍ଚାୟତର ସମସ୍ତେ ଆଜି ଆମେ ଏକାଠି ହେଇଛୁ ଏବଂ ମଣ୍ଡଳର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବୁଥ ସଭାପତିଠୁ ଆରମ୍ଭ କରି 12 ଜଣିଆ ଟିମ୍ ଏବଂ ପଞ୍ଚାୟତର ସଭାପତି ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇଛୁ। କିଭଳି ଭାବରେ ଆଗାମୀ ଦିନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମ ଆଖି ଆଗରେ ଅଛି, ସେ ନିର୍ବାଚନରେ କିଭଳି ଭାବରେ କାଳିପୋଇ ପଞ୍ଚାୟତରେ ଏଠି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଏଠି ବିଜୟ ଲାଭ କରିପାରିବ, ତାର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆଉ ନିଶ୍ଚିନ୍ତ ଭାବରେ ଆଜିର କର୍ମୀମାନଙ୍କୁ ଗୋଟା ଜୋଶ ମିଳିଛି, ବଳ ମିଳିଛି, ଶକ୍ତି ମିଳିଛି। ଆଉ ନିଶ୍ଚିନ୍ତ ଭାବରେ ଏହାକୁ ଆଧାର କରି ୱାର୍ଡ଼ ସ୍ତରକୁ ଯାଇ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହୋଇ, ଲୋକମାନଙ୍କ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ ତା ସହିତ ଜଡ଼ିତ ହୋଇ ଲୋକମାନଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠି ବିଜୟ ଲାଭ କରିବ। ଦେଖନ୍ତୁ, ମା ଚର୍ଚ୍ଚିକା ଏଠି ବାବା ବାଲୁଙ୍କେଶ୍ୱରଙ୍କର ଆଶୀର୍ବାଦରୁ ମୋର ସମସ୍ତ ବାଙ୍କି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କ ପାଇଁ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହଉ। ମା ଚର୍ଚ୍ଚିକା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟିଥାଉ। ଚାଷୀ ଭାଇମାନଙ୍କର ଚାଷ କାର୍ଯ୍ୟରେ ମଧ୍ୟ ଏଥର ସଫଳ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ ରଖୁ, ଏ ହେଉଛି ମୋ ଶୁଭେଚ୍ଛା।